ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁସମ୍ବାଦ ଲାଇଭକୁ ସ୍ୱାଗତ। ଭୁବନେଶ୍ୱରରେ ବରଗଡ଼ ସପ୍ଲାଇ ପାଣିରେ ବାହାରିଲା ମ୍ୟାଲେରିଆ ଓ ଜଣ୍ଡିସର ଭୂତାଣୁ। ହଁ ଆଜ୍ଞା, କଥାଟା ମିଛ ଭାବିଲେ ସମ୍ପୂର୍ଣ୍ଣ ସତ। ଗତକାଲି ରାତିରେ ୱାଟକୋ ବିଏମ୍ସି ପାଣି ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଯାଇଥିଲେ। ସେ ପାଣି କଳା ପଡ଼ିଯାଇଥିଲା ଓ ସେ ପାଣିରୁ ଜଣ୍ଡିସ ମହାମାରୀର ଭୂତାଣୁ ଥିବା ଜଣାପଡ଼ିଛି। ବଡ଼ଗଡ଼ 44 ନମ୍ବର ୱାର୍ଡ଼ର ଉପର ସାହି, ମଙ୍ଗଳା ମନ୍ଦିର ସାହି, ମଝି ସାହିରୁ ଜଣ୍ଡିସ ମହାମାରୀ ବ୍ୟାପିଥିବାରୁ ସୂଚନା ଜଣାପଡ଼ିଛି। କିନ୍ତୁ କେହି ଗୁରୁତର ନଥିବା ସୂଚନା ମିଳିଛି। ଏହିସବୁ ଜାଗାରେ ବିଜେପିର ଯୁବନେତା ପ୍ରଭାତ କୁମାର ଦଳବେହେରା ପହଞ୍ଚି ପରିଦର୍ଶନ କରି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କହିଛନ୍ତି। ଠିକ୍ ସେମିତି 57 ନମ୍ବର ୱାର୍ଡ଼ରେ ଜଣ୍ଡିସ ଯୋଗୁଁ 2 ଜଣଙ୍କ ମୃତ୍ୟୁ ହେବା ଜଣାପଡ଼ିଛି। ୱାଟକୋ ବିଏମ୍ସି ପାଣି ନ ପିଇବାକୁ ଲୋକଙ୍କୁ ବାରଣ କରିଛି। ଲୋକଙ୍କ ପାଇଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ବିଏମ୍ସି କହିଛି। ଖବର ପାଇ ବରଗଡ଼ ବିଟ୍ କଲୋନୀର କର୍ପୋରେଟର ସନ୍ତୋଷ ସିଂ ବଡ଼ଗଡ଼ ବିଟ୍ କଲୋନୀରେ ବ୍ୟାପିଥିବା ଜଣ୍ଡିସ ଜାଗାରେ ପରିଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।